ଦେଖୁନ୍, ଆଜ୍ ପୋହା ନାସ୍ତା ହେଇଛେ, ଆଉ ଏଇଟା ବାବୁ ଖାଇ ନି ପାରଲେ, ଟିକେ ରଖିଦେଇଛନ୍, ତ ମୁଇଁ ଜଲ୍ଦି ନୁ ଗାଧି ପକାଲି, ଆଉ ଏଇଟା କେନ୍ ଖାଇଦେବି। ବି ଖାଇ ପକାଲେନ, କାଏଁ ଗରମ ଗରମ ଥିଲେ ବେଶୀ ଭଲ୍ ଲାଗ୍ସି, ତ ଖାଇ ପକାସି କହିଲେ ତାପରେ, ଆଉ ଖାଇ ପକାଲେନ, ନିହା ଗାଧନ୍ ବାକି ଖାଇଦେଲେନ। ଆଉ ମୁଇଁ ଗାଧି ପକାଲି, ଗାଧି ପକାସି, ମୁଇଁ ସକାଲୁ ହିଁ ଏନ୍ତି ଗାଧସି, ତ ମୁଇଁ ଗାଧି ପକାଲି ହେଥିର୍ ଲାଗି, ଆଉ ତାରପରେ ଏଇଟା ଖାଇବି। ଠିକ୍ ଅଛେ, ମୁଇଁ ନାସ୍ତା କରି ସାରସି, ଫିର୍ ଆପଣଙ୍କ ସାଙ୍ଗେ ପରେ କଥା ହଉଛେ। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ପ୍ରୀତି ସ୍ୱାଗତ କରୁଛେଁ ଆପଣମାନକେ ସୁନ୍ଦରଗଡ଼ି ବ୍ଲଗ ମିଷ୍ଟର ଆଣ୍ଡ ମିସେସ୍ ସାହୁକେ। ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ। ଆଉ ଆଜ୍ ହଉଛେ ଏଇଟା 27 ତାରିଖ, ଶୁକ୍ରବାର ଦିନ। ଚ୍ୟାନେଲକେ ନୂଆ ଆସିଛନ୍, ନୂଆ ଭିଜିଟ୍ କରିଛନ୍ କି ନୂଆ ସବସ୍କ୍ରାଇବ୍ କରିଛନ୍, ସେମାନକେ ଆମର ଚ୍ୟାନେଲକେ ବହୁତ ସାରା welcome. ଆଉ ଯେନ୍ମାନେ ସବସ୍କ୍ରାଇବ୍ ନିହା କରନ୍, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ବେଲେ ସାଇଡ୍ ଆଡ଼େ ଯେନ୍ ବେଲ୍ ଆଇକନ୍ ଅଛେ, ସେଟାକେ ବି ଦବେଇ ଦେବେ, ଯେନ୍ଥି ଦ୍ୱାରା ଆମେ କିଛି ନୂଆ ଭିଡ଼ିଓ ଅପଲୋଡ କଲେ ଆପଣଙ୍କର ପାଖେ ନୋଟିଫିକେସନ୍ ଯିବା ଆଉ ଆପଣମାନେ ଜଲ୍ଦି ନୁ ଦେଖି ପାରବେ। ଆଉ ଲାଇକ୍ କରୁନ୍, ସେୟାର କରୁନ୍ ଫ୍ରେଣ୍ଡସ୍ ଫ୍ୟାମିଲି ସମସ୍ତଙ୍କର ସାଙ୍ଗେ। ଆଉ ଏଖେନ୍ ଯେନ୍ତା ସପୋର୍ଟ କରୁଛନ୍, ଆଗକେ ବି ହେନ୍ତା ସପୋର୍ଟ କରୁଥାଉନ୍। ଆପଣମାନଙ୍କର ସପୋର୍ଟ ଆମକେ ସବୁବେଲେ ଦରକାର ଅଛେ। ଆଉ ମୁଇଁ ଆଜ୍ କାଁ ହେଲା ଯେ ଏତ୍କି ରେଡି ହେଇଛେଁ, କାଁ ହେଲା ଯେ ମୁଇଁ ଆଜ୍ ପାଟ୍ ଶାଢ଼ୀ ପିନ୍ଧିଛେଁ, ସେଟା ମୁଇଁ ଆପଣମାନକେ କହୁଛେଁ। ଯେ ଗୁଟେ ନି ଆଏସି କେଁ ସମ୍ବଲପୁରୀ କମ୍ପିଟିସନ୍ର, ସମ୍ବଲପୁରୀ ଡେ ଥି ବି ହେଇଟା ହେଇଥିଲା ସମ୍ବଲପୁରୀ କମ୍ପିଟିସନ୍। ବାକି ଏତେବେଲେ ମୁଇଁ ନା ଜାନି ନି ଥିଲି କି କେନ୍ତା ହେସି, କାଣା ହେସି କହିକରି, ତ ମୁଇଁ ହେତେବେଲେ ପାର୍ଟିସିପେଟ୍ ନି କରି, ମାନେ ଫଟୋ ମୋର୍ ନି ଦେଇ। ବାକି ଭାବିଥିଲି ଯେ ଆଉ ଥରେ କେବେ ହେବା ତ ମୁଇଁ ଦେବି କହିକରି। ଆଉ ଦିନେ ହେନ୍ତା ଫେସବୁକ୍ରେ ଦେଖିଲି, ଯେନ୍ ସମ୍ବଲପୁରୀ କମ୍ପିଟିସନ୍ର, ତ ହେତି ଆସିଥିଲା ଯେ ମାନେ ନୂଆଖାଇ ଥିକେ ନୂଆ ଖାଇଲା ପରେ 12 କି 1 ବଜ ପରେ ଫଟୋ ଛାଡ଼ବ କହିକରି। ତ ମୁଇଁ ଭାବିଥିଲି କି ହଁ, ହେଦିନ ଛାଡ଼ବି ଗା କହିକରି। ବାକି ଆଜ୍ ମୋର୍ ବହେନ୍ ମତେ ଫୋନ୍ କଲା, ମୋର୍ ମାମାର ବେଟି ଗୁଟେ, ସେ ଫୋନ୍ କଲା ଆଉ କହେଲା ଯେ ଏନ୍ତା ଏନ୍ତା ଫଟୋ ଛାଡ଼ିଛନ୍, ମାନେ 20 ତାରିଖ ନୁ ଫଟୋ ଛାଡ଼ଲେନ ନୂଆଖାଇ ଲାଗି, ଆଉ ତୁଇ ତୋରଟା ପଠାବି କହୁଥିଲୁ ଯେ ପଠାବୁ ଯଦି ହେଲେ ପଠେଇଦେ, ଆଉ ଷ୍ଟାର୍ଟ ହେଇଗଲା। ଫିର୍ ଭି ନି ଜାନିଥିଲି କି ଇଟା କେନ୍ତା ହେସି କହିକରି। ତ ତାକେ ପଚରାଲି ବେଲେ ସେ କହିଲା ହେତି ନମ୍ବର ଅଛେ, ଆଉ କଲ୍ ନାହେଲେ ମେସେଜ କର ତ ଜନା ପଡ଼ବା। ବେଲେ ମୁଇଁ ହଁ କହିଲି, ଆଉ ତାରପରେ ହେଟା ମେସେଜ କଲି, ମେସେଜ ନି, ଫୋନ୍ କଲି। ଫୋନ୍ କଲି ଆଉ ପଚରାଲି ତାଙ୍କେ କି ସାର୍ କେନ୍ତା କେନ୍ତା କହିକରି, ବେଲେ ସେମାନେ ବତାଲେ ମତେ କି ଫଟୋ ପଠାଅ, ଏନ୍ତା ହେବା କହିକରି। ଆଉ ବେଲେ ମୁଇଁ ପଚାରିଲି ତାଙ୍କେ ଯେ ମାନେ କପଲ୍ ଫଟୋ ଦେଲେ ହେବା କେଁ? ବେଲେ ସେମାନେ କହିଲେ ଯେ ନି, କପଲ୍ ଫଟୋ ଥି ନି ହୁଏ, ଆଉ ଏକଲା ନା ରହେବା ବେଲେ ଏକଲା ଫଟୋ ଦେବ ବେଲେ ଠିକ୍ ହେବା କହିକରି କହିଲେ। ଆଉ ମୋର୍ ପାଖେ ମାନେ ସମ୍ବଲପୁରୀ କି ପାଟ୍ର କିଛି ବି ସିଙ୍ଗିଲ୍ ଫଟୋ ନି ଥାଇ। ଆଉ ମୁଇଁ ବି ଯେତେବେଲେ ସମ୍ବଲପୁରୀ କଲେକ୍ସନ୍ ଆପଣମାନକେ ଦେଖେଇଥିଲି, ହେତ୍କି ବେଲେ ବି ଆମର୍ ଦୁଇ ଜଣଙ୍କନ ଫଟୋ ଦେଇଥିଲି, କାହିଁକି ମୋର୍ ପାଖେ ମାନେ ଦୁହି ଯାହିଁ ବି ଯାଇଛୁଁ, ସାଙ୍ଗେ ଯାଇଛୁଁ, ତ ହେନ୍ତେ ଦୁଇ ଲୋକର୍ ହିଁ ଫଟୋ ଅଛେ, ଆଉ ଏକଲା ଫଟୋ ନି ଥାଇ। ତ ମୁଇଁ ଏଇଟା ଭାବଲି କି ଫଟୋ କେତେଟା କ୍ଲିକ୍ କରି ପକାସି, ତ ହେଥିଲାଗି ମୁଇଁ ଏଇଟା ରେଡି ହେଇଛେଁ। ଆଉ ଆପଣମାନେ ବି ଯିଏ ଯିଏ ଯଦି କମ୍ପିଟିସନରେ ମାନେ ଭାଗ ନେବାର୍ ଲାଗି ଚାହୁଁଛନ୍ ବେଲେ ଫଟୋ ଦେଇଦେବେ। ଆଉ ମୋର୍ ଫଟୋ ଯେନ୍ ଦେଇଛନ୍ ତାଙ୍କେ, ସେ ଫଟୋର ଲିଙ୍କଟା ସେମାନେ ଦେଇଛନ୍, ତ ସେ ଲିଙ୍କଟାକେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରବି, ଡେସ୍କ୍ରିପସନରେ ଦେଇଦେବି, ତ ଆପଣମାନେ ଲାଇକ୍ କରିଦେବେ ପ୍ଲିଜ୍, ଆଉ ମତେ ସପୋର୍ଟ କରିବେ। ଆପଣମାନଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ସମସ୍ତଙ୍କେ କହେବେ ଲାଇକ୍ କରବାର୍ ଲାଗି। ଆଉ ମାନେ ବୋଧେ ହେଟା କହିଲେ ତାପରେ କି ମାନେ ଲାଇକ୍ରେ ହିଁ ହେବା କହିକରି, ମାନେ ଲାଇକ୍ ଯେନ୍ତା ଲୋକ୍ ଯେନ୍ତା କରବେ ଲାଇକ୍, ହେନ୍ତା ମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡରେ ସେମାନେ ଚୁଜ୍ କରବେ। ତ ପ୍ଲିଜ୍ ସପୋର୍ଟ କରବେ।
ଆଉ ଦେଖୁନ୍, ମାଖନ୍ ଲହ ବି ଗୁଟେ ହେଇଥିଲା ହେନେ, କେତେ ବଡ଼୍ ବଡ଼୍ ମାଖନ୍ ହେଇଛେ ଯେ, ହେ ଭିତରେ ଗୁଟେ ଥିଲା, ହେଟା ଗୁଟେ ଥିଲା, ଆଉ ଇଟା ଗୁଟେ ଦେଖୁନ୍, ଚାର୍ ପାଞ୍ଚଟା କେତେ ଅଛେ। ଆଉ ମାନେ ଗୁଟେଟା ନି ଦିଶୁଥିଲା ହେଟା, ଏଇଟା ବି ଦେଖୁନ୍ ଭିତର ଆଡ଼େ ପୁରା ଅଛେ। ଆଉ ଗୁଟେ କଚାଟା ତୁଲି ପକାନୁ ତରକାରୀ ରାନ୍ଧବାର୍ ଲାଗି, ଆଉ ଏଟା ସବୁ ପାଚବାର୍ ଲାଗି ଛଡ଼ା ହେଇଛେ। ଆଉ ଦେଖୁନ୍ ଆମର୍ ଗାର୍ଡେନ। ଆଉ ସବୁ ଶୋ ଗଛ୍ ମାନେ ନା ପୁରା ବୁଦା ହେଇଗଲାନ, ଆଉ ପୁରା ନୂଆ ପତର୍ ବାହାରି ଗଲାନ। ଆଉ ଏଇଟା ଗେଣ୍ଡୁ ଫୁଲ୍ ମାନେ ବି ଖଣି ଦେଇଥିନୁ, ହେଟା ବି ବୁଦା ହେଇଗଲାନ। ଆଉ ଏଇଟା ଗୁଲାପ ଗଛଟା ଡେଗେଇଛୁଁ, ଏଇଟା 2 ଦିନ କେତେ ହଉଛେ ତ ଟିକେ ଝୁରମରାଲା ଲେଖେ ହେଇଯାଇଛେ ପତର୍ ଗୁରା। ଆଉ ଏଇଟା ସେ ଘିନି କରି ଯେନ୍ ଆନିଥିନୁ, ହେତି ଗୁଟେ କଢ଼ ବି ହେଲାନ। ଆଉ ଏଇଟା ଶୋ ଗଛ୍ ଗୁରା, ଆଉ ଏଇଟା ବାରମାସି ଫୁଲ୍ ଗୁରା ତ ସବୁବେଲେ ଫୁଟୁଛେ। ଆଉ ଏ ଫୁଲ୍ ଗୁରା ଜଗାଲୁ ଦିନୁ ହିଁ ଫୁଟୁଛେ, ଭଲ୍ ଲାଗ୍ସି। ଆଉ ଟିକେ କେନ୍ ବୁଦା ବୁଦା ବି ହେଇଗଲାନ। ଆଉ ଏଇଟା ବି ସବୁ ଗଛ୍ ଗୁରାକ ହେଇଯାଇଛେ ମସ୍ତ ପୁରା। ଆଉ ପ୍ରାୟ ସବୁଥି ଫୁଲ୍ ବି ଫୁଟଲାନ। ଆଉ ଏଇଟା ସେ ସୁପାରୀ ଗଛଟା ଜଗେଇ ଦେଇଛେ। ଆଉ ଏଇଟା ବି ଦେଖୁନ୍, ଏଇଟା ସବୁଦିନ ଫୁଟସି, ବାରମାସିଟା ଏଇଟା ସବୁଦିନ ଫୁଲ୍ ଫୁଟସି, ବହୁତ ବଢ଼ିଆ ଦେଖାଯିସି। ଆଜ୍ ତ ଟିକେ କମ୍ ପଚି ହେଇଛେ। ଆଉ ଏଇଟା ବ୍ରହ୍ମକମଲ ଦୁଇ ତିନିଟା ପତର ବି ହେଇଗଲାନ। ଆଉ ଏଇଟା ଗେଣ୍ଡୁ ଫୁଲ୍ ମାନେ ସବୁ ଜଗେଇଛୁଁ, ବହୁତ ଗେଣ୍ଡୁ ଫୁଲ୍ ଗଛ ଜଗେଇ ଦେଇଛୁଁ ଏଥର। ଗଲା ଥର ଏତେ ନି ହେଇଥିଲା, ତ ଏଥର ଟିକେ ବେଶୀ ନ ଜଗେଇ ଦେଇଛୁଁ, ଭଲ୍ ଦିଶବା ବି କହିକରି।
ଆଉ ଫୁଟଲେ ଭଲ୍ ଲାଗ୍ସି ନା ସାମ୍ନା ଥି କେନ୍ତା ଗଛ, ଆଉ ଜାଗା ବି ଅଛି। ଆଉ ଏଇଟା ଟଗର ଗଛଟା କେତେ ପତର ହେଲାନ ଯେ ଦେଖୁନ୍। ଆଉ ଇଆଡ଼େ ବି ଦୁଇ ସାଇଡ୍ ଆଡ଼େ ଏନ୍ତା ଦିଆ ହେଇଛେ ରାସ୍ତା ଲାଗି, ଆଉ ମଝିଟା ରାସ୍ତା ହେବା। ଆଉ ଦୁଇ ସାଇଡ୍ ଆଡ଼େ ଶୋ ଗଛ ଆଉ ଗେଣ୍ଡୁ ଫୁଲ ଗୁରା ଦିଆ ହେଇଛେ ଦେଖୁନ୍। 27 ତାରିଖର ଭିଡ଼ିଓ ଏ, ବାକି ମୁଇଁ 28 ତାରିଖ ଦିନ ଏଡିଟ୍ କରୁଛେଁ ଏଟା ପୋଷ୍ଟ କରବାର୍ ଲାଗି। 28 ତାରିଖ ଦିନ ମୋର୍ ଝିଅର ବେଟି ଆମର୍ ସୋନାଲି, ମୋର୍ ବହେନର ବାର୍ଥଡେ ଏ। ତ ହ୍ୟାପି ବାର୍ଥଡେ ସୋନାଲି, ସବୁବେଲେ ଖୁସ୍ ଥିବୁ, ଭଗବାନ ତୋ ସବୁ ଇଚ୍ଛା ପୁରା କରୁନ୍। ଆଉ ଆପଣମାନେ ବି ୱିଶ୍ କରିଦେବେ କମେଣ୍ଟରେ ତାକେ।